Reporters Today, Odisha's fastest growing web news channel.
ଜନଶୁଣାଣି କେଉଁଠି ହେଲାନି ତ, ଜନଶୁଣାଣି କରାଗଲାନି। ଏଠି କେବଳ କାର୍ବନ ଶୁଣାଣି କରାଗଲା। ଯେଉଁମାନେ ଭଦ୍ରବ୍ୟକ୍ତିମାନେ ଏ ଅଞ୍ଚଳର ଯେଉଁମାନେ ଆସିଥିଲେ କହିବା ପାଇଁ, ତାଙ୍କୁ ମାଡ଼ ମରାଗଲା କାର୍ବନ ୱାର୍କରଙ୍କ ଦ୍ୱାରା। କାର୍ବନରେ ଯେଉଁମାନେ କାମ କରୁଛନ୍ତି ସେଇମାନଙ୍କୁ ଲଗେଇକିରି ଲୋକମାନଙ୍କୁ ମାଡ଼ ମାଇଲେ, ବୟସ୍କ ଲୋକଗୁଡ଼ା ମଧ୍ୟ ମାଇଲେ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କଲେ, ଯେଉଁଟାକି ପ୍ରଶାସନଙ୍କର ଉପସ୍ଥିତିରେ। ଏଇଟା ଗୋଟେ ଅଶୋଭନୀୟ ଜିନିଷ, ଗୋଟା କେବେ ଘଟିନି। ଆମେ ଯେତେ ଜନଶୁଣାଣି କରିଛୁ ଏମିତି କେବେ କେଉଁଠି ହେଇନି। ଆମକୁ ସୁଯୋଗ ଦିଆଗଲାନି ଜନଶୁଣାଣି କରିବା ପାଇଁ। କୌଣସି ଲୋକ କହିନାହାନ୍ତି। ଯେଉଁମାନେ ତାଙ୍କ ୱାର୍କର ସେ କାମ କରୁଥିଲେ ସେଇମାନେ ଯାହା କହିଲେ, ଆଉ ଅନ୍ୟମାନେ କେହି କହିନାହାନ୍ତି। କାର୍ବନ ହେବା ଦ୍ୱାରା, ଆପଣ ଦୁଇ ଦୁଇଟା କାର୍ବନ ହେବା ଦ୍ୱାରା ଆଜ୍ଞା ଏଠି ଅସୁବିଧା ହେଉଛି। ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇକରି ଏଠି ମୃତ୍ୟୁବରଣ କଲେଣି।
ପ୍ରଥମ କଥା କହିବି ଯେ ଯେଉଁ ଜନଶୁଣାଣି ହେଲା ନା, ଆମ ପାଖକୁ କୌଣସି ପ୍ରକାର ଇନଫର୍ମେସନ୍ ହେଇଯାଇଛି ଯେ ଆଜି ଡେଟ୍ରେ ଜନଶୁଣାଣି ପ୍ରୋଗ୍ରାମ୍ ଅଛି। ଆମେ ବାହାରୁ ଶୁଣିକି ପହଞ୍ଚିଥିଲୁ। ଜିଲ୍ଲା ପରିଷଦ ହିସାବରେ ଯାଇନଥିଲୁ, ନାଗରିକ ହିସାବରେ ଜଣେ ଯାଇଥିଲୁ। ଏଠି ଯେହେତୁ ଆମର ଲ୍ୟାଣ୍ଡ ଯାଇଛି ଏଠି, ସେଇ ହିସାବରେ ଆମେ ଯାଇଥିଲୁ। ସେଠି କହିବା ପାଇଁ ତ କେହି ସୁଯୋଗ ଦେଉନଥିଲେ। କିଛି ଲୋକଙ୍କୁ ଯେଉଁମାନଙ୍କୁ କି ପଇସା ଦେଇ ସେମାନେ ଆଣିଥିଲେ ନା, ଆମର ସେ ଏରିଆ ବାସିନ୍ଦା ସେ ଲୋକ, ଏ ଆମ ଏରିଆରେ ବି ନୁହଁ। 10 15ଟି ସ୍ତ୍ରୀ ଲୋକଙ୍କୁ ଧରିକି କାହାକୁ କଥା ବି କୁହାଇ ଦେଉନଥିଲେ। ଯେଉଁ ଭାଇମାନେ ଯେଉଁ ଦୁଇ ତିନି ଜଣ କହିବା ପାଇଁ ଚେଷ୍ଟା କଲେ, ପ୍ରଥମ ବୈଠକ ହେଲା ଉଦ୍ୟବଟରେ, ସେଠି ବିଲକୁଲ କରେଇ ଦେଲେ ନାହିଁ, ଗୁଣ୍ଡାରାଜ କଲେ। ଯେଉଁ ଭାଇମାନେ ବି ଅପୋଜ କରିବାକୁ ଚାହିଁଲେ ତାଙ୍କୁ ବି ମାଡ଼ ଦିଆଗଲା। ଆପଣମାନେ ବି ଦେଖିଥିବେ, ଶୁଣିଥିବେ। ତେଣୁକରି ଆମେ ସ୍ଥିର କରୁଛୁ ନେକ୍ସଟ 7 ତାରିଖରେ, 6 ତାରିଖରେ ଜନ ଆନ୍ଦୋଳନ କରାଯିବ, ADM office ଘେରାଯିବ।
ଏ ବିଷୟରେ ମୁଁ କହିବି, ଏତିକି କହିବି ଯେ 20,000 ଏକର ଚାଷ ଜମି ଦେଇ ସାରିଲୁଣୁ, କିନ୍ତୁ ଲୋକଙ୍କଠି ଦାନ୍ତ ବାଜି ନଥିଲା। ଆଜି କଳିଙ୍ଗ କଲଚାରରେ ଗୋଟେ 170 ଲୋକ ବିଶିଷ୍ଟ ଗୋଟେ କମ୍ପାନୀ, ଯଦି ସେଇଠି ଲୋକମାନେ ଅଣ୍ଟା ଭିଡ଼ୁଛନ୍ତି, ଏହାର କ'ଣ ଉଦ୍ଦେଶ୍ୟ ଆପଣମାନେ ନିଜେ ପରିଲକ୍ଷିତ କରିବେ। କାର୍ବନ କମ୍ପାନୀ ଯେଉଁଭଳି ଇଏ କରାଗଲା, କେଉଁ ଲୋକ କ'ଣ ଥିଲା ଆମର ଭ୍ୟୁ ଯେ 5 କିଲୋମିଟର ରେଡ଼ିୟସ୍ ଭିତରେ ଲୋକ ଆସିବେ। ଆସିଥିଲେ କେଉଁମାନେ ସେଠି? ଯେଉଁ ଲୋକ କି ଆସି ବିଶୃଙ୍ଖଳା କଲେ, ଏଠାରେ ନିଆଁ ଜଳିବ। ନିଆଁ କାହା କତିରେ ଜଳେଇବେ? ଲୋକାଲ ଲୋକ, ଯେ ମାଟିର ଲୋକ, ଏ ମାଟିର ପିଲା, ଯେ ଏ ମାଟିରେ ଦୁଃଖ କଷ୍ଟ କରି ରହିଛନ୍ତି, ସେଇମାନଙ୍କ କତିରେ ନିଆଁ ଜଳେଇବ? ଆଉ ଜବାବ ଯେ ଆଗାମୀ ଦିନରେ ଦେବେ, ଏବେ ମଧ୍ୟ ଦିଆଯାଇଛି।
ନାଇଁ, ଆମେ ଦେଖନ୍ତୁ, ମାନ୍ୟବର ଏପିଲେଟ୍ ଅଥରିଟି ଓଡ଼ିଶା ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି 29/7, ତାଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା 29/7/2017, ସେଇ ନିର୍ଦ୍ଦେଶନାମା ଅନୁସାରେ ଆମେ ଆଜି ଜନଶୁଣାଣି ଏଠି କରିଛୁ। କଳିଙ୍ଗ କାଲସିନେସନର 5 କିଲୋମିଟର ରେଡ଼ିୟସରେ ଯେଉଁ ଲୋକ ଅଛନ୍ତି ତାଙ୍କର ମତାମତ ଏଠି ମାନ୍ୟବର ଅତିରିକ୍ତ ଜିଲ୍ଲାପାଳ ଜଗତସିଂହପୁରଙ୍କର ଅଧ୍ୟକ୍ଷତାରେ ଏଠି ତାଙ୍କର ମତାମତ ଗ୍ରହଣ କରାଯାଇଛି ଏବଂ ତାହା ଆମେ ଲିପିବଦ୍ଧ କରି ମାନ୍ୟବର ଅଦାଲତ ଏପିଲେଟ୍ ଅଥରିଟିକୁ ଆମେ ଜଣାଇବୁ। ଶୁଣନ୍ତୁ, ଏଇଟା ଗୋଟେ ଜନଶୁଣାଣି। ଏଇଟା ଭାରତୀୟ ଗଣତନ୍ତ୍ରରେ ସମସ୍ତଙ୍କର ସୁଚିନ୍ତିତ ମତାମତ ଦେବାର ଅଧିକାର ଅଛି ଆଉ ସମସ୍ତେ ତାଙ୍କର ମତାମତ ରଖିଛନ୍ତି।